କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା ଶେଷରେ ପହଞ୍ଚିଛି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପଟିଆଲା ହାଉସ୍ କୋର୍ଟରେ ଦାୟର ମାମଲା କଟକକୁ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି ବର୍ଷା। ପୂର୍ବରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ ସ୍ୱାମୀ ଅନୁଭବ ମହାନ୍ତି। ତେବେ ବର୍ଷାଙ୍କ ପିଟିସନ ଉପରେ କ୍ୟାଭେଟ୍ ଫାଇଲ୍ କରିଛନ୍ତି ସ୍ୱାମୀ ଅନୁଭବ ମହାନ୍ତି। ତାଙ୍କ ପକ୍ଷ ଶୁଣାଣି ନ କରି କିଛି ରାୟ ନ ଦେବା ପାଇଁ ସେ କ୍ୟାଭେଟ୍ ଫାଇଲ୍ କରିଛନ୍ତି। କିଛି ଦିନ ତଳେ ଏହି ପ୍ରସଙ୍ଗକୁ ନେଇ ଉଭୟ ଅନୁଭବ ଓ ବର୍ଷା ସୋସିଆଲ ମିଡିଆ ମାଧ୍ୟମରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଥିଲେ। ସୋସିଆଲ ମିଡିଆରେ ତୀବ୍ର ହୋଇଥିଲା ପତି ପତ୍ନୀଙ୍କ କଳି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ବର୍ଷା ଅନୁଭବ ବିବାଦ ଏବେ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ନିଜ ଆବେଦନରେ ବର୍ଷା କ'ଣ ଦର୍ଶାଇଛନ୍ତି?
ଦେଖନ୍ତୁ, ଯାହା ପୂର୍ବରୁ ମଧ୍ୟ ତାଙ୍କ ଓକିଲ ଯାଇକି ଏଠି ଥିଲେ, ମାମଲା ସରଗରମ ଧରିଥିଲା ଯୋଉ ବର୍ଷାଙ୍କ ମାମଲାକୁ ନେଇକି, ସେ ସମୟରେ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଅନୁଭବ ତା ପୂର୍ବରୁ ତଥା ଜୁଲାଇ ମାସରୁ ଏବେ ଏ ନେଇ ବିବାହ ବିଚ୍ଛେଦ ବା ଛାଡ଼ପତ୍ର ପାଇଁ ପଟିଆଲା ହାଉସ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ଯେତେବେଳେ ଏ ମାମଲା ଚର୍ଚ୍ଚା ହଉଥିଲା, ସେତେବେଳେ ମଧ୍ୟ ତାଙ୍କ ଓକିଲ ଏଠି ସୂଚନା ଦେଇଥିଲେ, ଆମେ ନିଶ୍ଚିତ ଭାବରେ ଏ ମାମଲା ସମ୍ପର୍କରେ ଆମେ ଜାଣିନୁ, ଆମକୁ ନୋଟିସ ହୋଇନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ମାମଲାକୁ କଟକ ସ୍ଥାନାନ୍ତର କରିବା ଲାଗି ଆମେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ସେ କହିଥିଲେ ଏବଂ ସେଇ ଆଧାରରେ ତାଙ୍କ ପକ୍ଷରୁ ମାମଲା ଏଠି ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। କାରଣ ଦେଖନ୍ତୁ, ଯେହେତୁ ସେ ଗୋଟେ ଭିନ୍ନ ହାଇକୋର୍ଟ ଅଣ୍ଡରରେ ରହିଛି ବିବାହ ବିଚ୍ଛେଦ ମାମଲା, ସେପଟେ ବର୍ଷା ରହୁଛନ୍ତି ଅନ୍ୟ ଏକ ଭିନ୍ନ ଏକ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟଙ୍କ ଜୁରିସଡିକ୍ସନରେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁଠି ବି ପିଟିସନ ହୁଅନ୍ତୁ ବା ପ୍ରତିପକ୍ଷ ହୁଅନ୍ତୁ, ସେମାନଙ୍କ ସୁବିଧା ହୁଏ ଯେ ମାମଲାକୁ ସ୍ଥାନାନ୍ତର କରାଯାଇପାରିବ, ଏଟା କିଛି ବଡ କଥା ନୁହେଁ। ଏବଂ ସେ ନେଇ ମଧ୍ୟ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେଥିରେ ସେ ନିଶ୍ଚିତ ଭାବରେ ଦର୍ଶାଇଥିବେ, ଯେହେତୁ ସେ ବର୍ତ୍ତମାନ ରହୁଛନ୍ତି କଟକରେ ଏବଂ ତାଙ୍କ ପରମାନେଣ୍ଟ ବାସସ୍ଥାନ କଟକରେ, ତେଣୁ ସେ ନେଇ ସେ କଟକକୁ ସ୍ଥାନାନ୍ତର କରିବା ଲାଗି ସେ ମାମଲାରେ ଦର୍ଶାଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ସେ ଯେଉଁ ପ୍ରକାର ମାମଲା ଏଇ ପ୍ରସଙ୍ଗରେ ଆସୁନା କାହିଁକି, ତାଙ୍କର କାଳେ କୌଣସି ମାମଲା ସୁପ୍ରିମକୋର୍ଟଙ୍କ ସିଧାସଳଖ ହସ୍ତକ୍ଷେପ ଲୋଡ଼ିଯିବ ଏବଂ ଯେଉଁଥିରେ କି ଅନୁଭବକୁ ଶୁଣା ନଯିବ, ସେଥିଲାଗି ଅନୁଭବଙ୍କ ପକ୍ଷରୁ କ୍ୟାଭିଏଟ୍ ମଧ୍ୟ ଫାଇଲ କରାଯାଇଥିଲା। ଯେଉଁ କ୍ୟାଭିଏଟ୍ ଆଧାରରେ ସେ ସେଥିରେ କ୍ୟାଭିଏଟ୍ରେ ଦର୍ଶାଇଥିଲେ ଯେ ଯେତେବେଳେ କୌଣସି ପ୍ରକାର ବର୍ଷା ପ୍ରିୟଦର୍ଶିନୀ ଏବଂ ପକ୍ଷରୁ କୌଣସି ମାମଲା ଅନୁଭବକୁ ନେଇକି କରାଯିବ, ସେତେବେଳେ ଅନୁଭବକୁ ନିଶ୍ଚିତ ଭାବରେ କୋର୍ଟ ଶୁଣିବାର ଆବଶ୍ୟକତା ରହିଛି। ସେ ନେଇ ତାଙ୍କ ପକ୍ଷରୁ କ୍ୟାଭିଏଟ୍ ମଧ୍ୟ ଫାଇଲ କରାଯାଇଛି। ତେଣୁ ଯାହା ବି ହେଉନା କାହିଁକି, ବର୍ତ୍ତମାନ ସେ ମାମଲାଟି ଯୋଉ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି, ତାହା ବର୍ତ୍ତମାନ ଡାଏରୀ ଷ୍ଟେଜରେ ଅଛି, ଅର୍ଥାତ୍ କେବଳ ତାଙ୍କ ପକ୍ଷରୁ ଦାଖଲ କରାଯାଇଛି, ଗତ 16 ତାରିଖ ଦିନ ଅପରାହ୍ନରେ ଦାଖଲ କରାଯାଇଛି ଏବଂ ସେଥିରେ ସେ ଯାହା ବି ଦର୍ଶାଇଛନ୍ତି ତାକୁ ପରବର୍ତ୍ତୀ ସମୟରେ ଯେତେବେଳେ ରେଜିଷ୍ଟ୍ରି କରିବେ ତାକୁ, ସେତେବେଳେ କେସ୍ର ଗୋଟେ ଟ୍ରାନ୍ସଫର ପିଟିସନ ନମ୍ବର ମିଳିବ ଏବଂ ସେଇ ନମ୍ବର ମିଳିଲା ପରେ କେଉଁ କୋର୍ଟ ତାର ଶୁଣାଣି ହେବ ସେ ନେଇ ଧାର୍ଯ୍ୟ ହେବ ଏବଂ ଶୁଣାଣି କରାଯିବ। ତ ଉଭୟ ଯୁକ୍ତି ଶୁଣିଲା ପରେ ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଇପାରେ, ହୁଏତ ମାମଲା ସ୍ଥାନାନ୍ତର ପାଇଁ ବର୍ଷାଙ୍କ ପକ୍ଷରେ ସପକ୍ଷରେ ଯିବାର ସମ୍ଭାବନା ଅଛି। ଅନ୍ୟପଟେ ସେମାନେ ମଧ୍ୟ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବେ କିଭଳି ଭାବରେ ମାମଲାଟି ସେଇଠାରେ ହିଁ ବିଚାର କରାଯାଉ। ତେବେ ମୋଟାମୋଟି ଦେଖିବାକୁ ବାକି ରହିଲା ଯେ ଏବେ ଯେହେତୁ ମାମଲାଟି ପୁଣି ସୁପ୍ରିମକୋର୍ଟରେ ପହଞ୍ଚିଛି, ତେଣୁ ବର୍ଷା ଅନୁଭବଙ୍କ ବିବାଦ ଏବେ ଯେ ସୁପ୍ରିମକୋର୍ଟରେ ପହଞ୍ଚିଲା, ଏହା ସ୍ପଷ୍ଟ ହୋଇଛି। ଉଦିତ।
ଓକେ ଗୌତମ, ଆଉ ଗୋଟେ କଥା କି ହାଇକୋର୍ଟରେ ଯେଉଁ ମାମଲା ଥିଲା ତାର ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି? ଏବଂ ଏଇ କଥା ତ ଗଲା ପଟିଆଲା ହାଉସ୍ କୋର୍ଟରେ ଅନୁଭବଙ୍କ ତରଫରୁ କରାଯାଇଥିଲା ପିଟିସନ କି ତାଙ୍କର ଛାଡ଼ପତ୍ର ପାଇଁ, ତାକୁ ବର୍ତ୍ତମାନ କିଭଳି ଭାବରେ ଟ୍ରାନ୍ସଫର କରାଯିବ ଓଡ଼ିଶାକୁ, ସେଥିପାଇଁ ବର୍ଷା ଆବେଦନ କରିଛନ୍ତି ସୁପ୍ରିମକୋର୍ଟରେ। କିନ୍ତୁ ହାଇକୋର୍ଟରେ ମାମଲା କିଭଳି ଅଛି?
ଦେଖନ୍ତୁ, ହାଇକୋର୍ଟରେ ତ ମାମଲା ନଥିଲା। କଟକରେ ବର୍ଷାଙ୍କ ପକ୍ଷରୁ ଯଦି ଦେଖିବା, ଦୁଇଟି ମାମଲା ରହିଥିଲା। ଗୋଟିଏ ରହିଥିଲା ତାଙ୍କର ଯେ କଟକ ଏସଡିଜେଏମଙ୍କ ନିକଟରେ ସେ କରିଥିଲେ ଏବଂ ଅନ୍ୟ ଗୋଟିଏ ସେ କରିଥିଲେ କଟକର ଫ୍ୟାମିଲି ଅଦାଲତଙ୍କ ନିକଟରେ।
ଓକେ ଓକେ।
ଗୋଟାକରେ ସେ କହୁଥିଲେ ଯେ ମୁଁ ଏଠି ଯୋଉଠି ରହୁଛି, ମୋ ଶାଶୁ ଘରେ ରହୁଛି, ବା ସବୁ ଭିତରେ ମତେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି, ତେଣୁ ସେଥିଲାଗି ସେ ଆବଶ୍ୟକୀୟ କ୍ଷତିପୂରଣ ଚାହିଁଥିଲେ ଏବଂ ସେ ଚାହିଁଥିଲେ ଯେ ମୋର ଅନ୍ୟ ଗୋଟେ ମାମଲା ଯୋଉ ରହିଥିଲା ଫ୍ୟାମିଲି କୋର୍ଟରେ, ସେଥିରେ ସେ ଦର୍ଶାଇଥିଲେ ଯେ ରେଷ୍ଟିଚ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍ସ, ଏହାର ଅର୍ଥ ମୋର ବୈବାହିକ ଜୀବନକୁ ପୁନଃ ଅବସ୍ଥାପିତ କରାଯାଉ, ମୋର ହଜବାଣ୍ଡ ବା ମୋର ସ୍ୱାମୀ ଯେ ଅନୁଭବ ମହାନ୍ତି ରହିଛନ୍ତି ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ ସେ ମୋ ସହିତ ରହିବେ ଏବଂ ମତେ ସମ୍ପୂର୍ଣ୍ଣ ଯେମିତି ସ୍ତ୍ରୀର ମର୍ଯ୍ୟାଦା ଦେଇ ରଖିବେ, ଏଇଭଳି ପ୍ରକାର ଗୋଟେ ମନ ଅନୁରୂପ ଆବେଦନ କରାଯାଇଥିଲା।
ହୁଁ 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 ହଁ ହଁ।
ତେଣୁ କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଅନୁଭବଙ୍କ ପକ୍ଷରୁ ମଧ୍ୟ ଗୋଟେ ମାମଲା କରାଯାଇଥିଲା, ଯେଉଁଥିରେ କି ସେ କହିଛନ୍ତି ସେ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ତେଣୁ ସେଥିଲାଗି ସେ ତାଙ୍କଠାରୁ ଛାଡ଼ପତ୍ର ଚାହୁଁଛନ୍ତି। ଯଦିଓ ସେ ମାମଲାଟି ସେ ଦିଲ୍ଲୀରେ କରିଥିଲେ ଏବଂ ତାଙ୍କର ମଧ୍ୟ ଜୁରିସଡିକ୍ସନ ଏହା ଦର୍ଶାଇବାର ଥିଲା, ଯେହେତୁ ଦେଖନ୍ତୁ ଅନୁଭବ ମହାନ୍ତି ପ୍ରାୟ ରାଜ୍ୟସଭା ଏବଂ ଲୋକସଭା ମିଶାଇ ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦିଲ୍ଲୀରେ ରହୁଛନ୍ତି, ତେଣୁ ଦିଲ୍ଲୀରେ ତାଙ୍କର ଗୋଟେ ପରମାନେଣ୍ଟ ବାସସ୍ଥାନ ହୋଇଛି, ତେଣୁ ଯେହେତୁ ଅଫିସିଆଲ ଆଡ୍ରେସ ରହିଛି, ତେଣୁ ସେଇ ଜୁରିସଡିକ୍ସନ ଅନୁସାରେ ସେ ଦିଲ୍ଲୀ କୋର୍ଟରେ ମଧ୍ୟ ଦାଖଲ କରିଥିଲେ। ତେବେ ବର୍ତ୍ତମାନ ବର୍ଷାଙ୍କ ପାଖରେ ଯଦି ଦେଖିବା, ବର୍ଷା ମଧ୍ୟ ଚାହୁଁଛନ୍ତି ଦିଲ୍ଲୀ କୋର୍ଟ ଯାଇ ମାମଲା ଲଢିବା ମୋ ପାଖରେ ସମ୍ଭବ ନୁହଁ, ତେଣୁ ଯେହେତୁ ମତେ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାରରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ ଏବଂ ଅନ୍ୟପଟେ ମୋ ମା ଅସୁସ୍ଥ ଅଛନ୍ତି, ଏହା ମଧ୍ୟ ତାଙ୍କ ପିଟିସନରେ ଦର୍ଶାଇଥିଲେ, ମୋର କେହି ନା, ମୋର ଭାଇ ନାହାନ୍ତି, ବାପା ନାହାନ୍ତି, ମୋର ମା ଅଛନ୍ତି, ତେଣୁ ମୁଁ ଯାଇ ମାମଲା ଲଢିବା ମୋ ପାଖରେ ସମ୍ଭବ ନୁହଁ, ଏଇଭଳି ପ୍ରକାର ନିଶ୍ଚିତ ଭାବରେ ଆବେଦନରେ ଦର୍ଶାଇଥିବେ ଏବଂ ସେଥିରେ ସେ ଚାହିଁବେ ଏବଂ ତାଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯିବ କିଭଳି ଭାବରେ ମାମଲାକୁ କଟକ ସ୍ଥାନାନ୍ତର କରାଯିବ। ତେଣୁ ପୂର୍ବରୁ ଯୋଉ ମାମଲା ଦୁଇଟି କଥା କୁହାଯାଉଛି, ତା ଯଦି ଆଗାମୀ ଦିନରେ ତାର ତାରିଖ ଧାର୍ଯ୍ୟ ହୋଇନାହିଁ, ଯେବେ ପ୍ରଥମ ପର୍ଯ୍ୟାୟର ଶୁଣାଣି କରାଯିବ, ସେଥିରେ ଉଭୟ ଅପୋଜିଟ୍ ପାର୍ଟି ଯେ ଅନୁଭବ ମହାନ୍ତି ଅଛନ୍ତି, ତାକୁ କୋର୍ଟ ନୋଟିସ କରିବେ। ନୋଟିସ କଲା ପରେ ସେ ହୁଏତ ତାଙ୍କ ଓକିଲଙ୍କ ଜରିଆରେ ହାଜର ହେବେ, ତାପରେ ମାମଲା ଆଗକୁ ଧୀରେ ଧୀରେ ବଢିବ। କିନ୍ତୁ ଯଦି ଅନୁଭବ ମହାନ୍ତିଙ୍କ କଥା ଦେଖିବା, ସେ ଆପାତତଃ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି, ଆପାତତଃ ପ୍ରାଥମିକ ପର୍ଯ୍ୟାୟରେ ବର୍ଷାଙ୍କ ପାଖରୁ ଏହା ମଧ୍ୟ କରାଯାଇଥିବ, ଯୋଉ ମାମଲା ରହିଛି ଆମର ଏଠି ପଟିଆଲା ହାଉସ କୋର୍ଟରେ ବିବାହ ବିଚ୍ଛେଦ ମାମଲା ବା ଛାଡ଼ପତ୍ର ମାମଲା, ତା ଉପରେ ଆଉ ଶୁଣାଣି କରାନଯାଉ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ହୁଏତ ସୁପ୍ରିମକୋର୍ଟ ମାମଲାକୁ ଗ୍ରହଣ।
ତାକୁ କିଭଳି ଭାବରେ ଓଡ଼ିଶାକୁ ସ୍ଥାନାନ୍ତର କରାଯାଉ ସେ ନେଇ ଦ୍ୱାରସ୍ଥ ହୋଇଛନ୍ତି ସୁପ୍ରିମକୋର୍ଟରେ ବର୍ଷା ପ୍ରିୟଦର୍ଶିନୀ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ କି ବର୍ଷା ପ୍ରିୟଦର୍ଶିନୀ ଏବେ ତାଙ୍କର ଅନୁଭବ ମହାନ୍ତି ଯେଉଁ ପିଟିସନ କରିଥିଲେ ପଟିଆଲା ହାଉସ୍ କୋର୍ଟରେ, ତାକୁ କିଭଳି ଭାବରେ ଓଡ଼ିଶାକୁ ସ୍ଥାନାନ୍ତର କରାଯିବ ସେ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ୟାକୁ ନେଇକି ଅନୁଭବଙ୍କ ପକ୍ଷରୁ ମଧ୍ୟ କ୍ୟାଭେଟ୍ ପିଟିସନ ଦାୟର କରାଯାଇଛି।